ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଆଜି ପିନ୍ଧୁଛି ଏହି ଖଇରିଆ ପୋଷାକ। କାହିଁକି ଏଭଳି କହିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ? କିଏ ସେଇ ଦୁଇ ପୂର୍ବତନ ମନ୍ତ୍ରୀ? କାହାକୁ ଟାର୍ଗେଟ କରିଛନ୍ତି ପ୍ରଭାତ ବିଶ୍ୱାଳ? ଖାଲି ସେତିକି ନୁହଁ, ସେ ବିଜୁ ଜନତା ଦଳ ପାଇଁ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଅବଦାନ କଥା ମଧ୍ୟ ବଖାଣିଛନ୍ତି। ପ୍ରଭାତ କହିଛନ୍ତି, କୃଷ୍ଣ କଂସ, ରାମ ରାବଣ, ଏ ହେଉଛି ଗୋଡ଼ଟଣା ରାଜନୀତି। ତାଙ୍କ ବିରୁଦ୍ଧରେ ଟ୍ରେଜେରୀରେ ମିଛ ଦଲିଲ ପ୍ରସ୍ତୁତ ହୋଇଛି। ଖଇରିଆ ପୋଷାକ ପିନ୍ଧିବା ବେଳେ ସେସବୁ କଥା ମନେ ପଡ଼ିଯାଉଛି। ମନ ଭିତରେ ଅନେକ ଦୁଃଖ ରହିଛି। ଚୋର ଚୋରି କରି ସାଧୁ ମୁଣ୍ଡରେ ଅଠା ବୋଳି ଚୋର କହୁଛନ୍ତି, ଚୋର ପଳାଇଲା, ଚୋରକୁ ଧର। ସତ୍ୟ ପ୍ରକାଶ କରିବାର ସୁଯୋଗ ନଥିଲା। ସାହିତ୍ୟିକ ପ୍ରାଧ୍ୟାପକ ପ୍ରଶାନ୍ତ ବିଶ୍ୱାଳ ଓ ତାଙ୍କ ପତ୍ନୀ ଝରଣା ବିଶ୍ୱାଳଙ୍କ ସ୍ମୃତିଚାରଣ ସଭାରେ ଏଭଳି ଖୁଲାସା କରିଛନ୍ତି ପ୍ରଭାତ ବିଶ୍ୱାଳ। 2012 ପଞ୍ଚାୟତ ନିର୍ବାଚନ ସମୟରେ ରାଜ୍ୟରେ କେତେ ଜିଲ୍ଲା ପରିଷଦ ଆସନରେ ବିଜେଡି ଆସିବ ସେ ଆକଳନ କରୁଥିଲେ ପ୍ୟାରୀମୋହନ ମହାପାତ୍ର, ଯେଉଁଠି ପ୍ରଶାନ୍ତ ବିଶ୍ୱାଳ ପ୍ୟାରୀଙ୍କ ସହଯୋଗୀ ଭାବରେ ସେ ଆଲୋଚନାରେ ସାମିଲ ହେଉଥିଲେ। ପ୍ରଶାନ୍ତ ବିଶ୍ୱାଳଙ୍କ ସ୍ମୃତିଚାରଣ ସଭାରେ ଏଭଳି ଅନେକ କଥା କହିବା ସହିତ ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ତେବେ କିଏ ସେଇ ଦୁଇ ପୂର୍ବତନ ମନ୍ତ୍ରୀ ବୋଲି ସାମ୍ବାଦିକଙ୍କ ପ୍ରଶ୍ନରେ ପ୍ରଭାତ କହିଛନ୍ତି, ସବୁ କଥା ଏହି ଶ୍ରଦ୍ଧାଞ୍ଜଳି ସଭାରେ କହିହେବ ନାହିଁ। ପ୍ରଭୁ ଅଛନ୍ତି, ଜଗନ୍ନାଥ ଅଛନ୍ତି। ରାମାୟଣରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଓ ରାବଣ ଏବଂ ମହାଭାରତରେ ଭଗବାନ କୃଷ୍ଣ ଓ କଂସ ଅଛନ୍ତି। ସେମିତି ରାଜନୀତିରେ ଅଛି, ତାହାର ନମୁନା ବିଭିନ୍ନ ସମୟରେ ଦେଇ ଆସିଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।